ଦେଖନ୍ତୁ, ବିଜୁ ଜନତା ଦଳ ତାର ଦଳୀୟ କାର୍ଯ୍ୟକ୍ରମ କ'ଣ ନେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ମୋଟେ ଚିନ୍ତିତ କିମ୍ବା ବିବ୍ରତ ନୁହଁ। ସେମାନେ ଘୋଷଣା କରିଛନ୍ତି, ଯାଆନ୍ତୁ ସେମାନେ ଅକ୍ଟୋବର 2ରେ ପଦଯାତ୍ରା କରନ୍ତୁ, ଗାଁକୁ ଗାଁ ଯାଆନ୍ତୁ, ଘରକୁ ଘର ଯାଆନ୍ତୁ, କିଏ ମନା କଲା? ରାଜ୍ୟ ସରକାରର ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବେ, ବୁଝାନ୍ତୁ, କିଏ ମନା କଲା? କିନ୍ତୁ 22 ବର୍ଷର ଶାସନରେ ଏ ସରକାର କଣ କଲା ଆଉ ଏ ଦେଶ, ଏ ରାଜ୍ୟର ଲୋକଙ୍କୁ ବୁଝିବା ପାଇଁ ଅଛପା ଅଛି। ଏଠି ଚାଷୀ ବୁଝୁନାହିଁ ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଏଠିକାର ଚାଷୀ ପାଉନାହାନ୍ତି। ତାର ଉତ୍ତର କଣ ବିଜୁ ଜନତା ଦଳର ନେତାମାନେ ଦେବେ? ଗ୍ରାମାଞ୍ଚଳରେ ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି। ସ୍କୁଲରେ ଶ୍ରେଣୀଗୃହରେ ମାଷ୍ଟର ନାହାନ୍ତି, ସ୍କୁଲ ବିଲ୍ଡିଂ ନାହିଁ। 22 ବର୍ଷର ଏକଥା ତ ଲୋକଙ୍କୁ କହିବେ। ଜଳସେଚନ ବ୍ୟବସ୍ଥା କରିପାରିଲେ ନାହିଁ। ଆକାଶ ପାଣି ଉପରେ ଚାଷୀ ନିର୍ଭର କରୁଛି। ବର୍ଷା ନହେଲେ ମରୁଡ଼ି ପଡୁଛି, ମରୁଡ଼ିର ସହାୟତା ମଧ୍ୟ ମିଳୁନି। କଣ ବୋଲି ବୁଝେଇବେ ବିଜୁ ଜନତା ଦଳର ଲୋକମାନେ? ଏଇଠି ଯୁବକମାନେ ଗାଁ ଗାଁରେ ବସିଛନ୍ତି, ପାଠ ପଢିକି ବେକାର ବସିଛନ୍ତି, ନିଯୁକ୍ତି ପାଇଲେ ନାହିଁ 22 ବର୍ଷ ଭିତରେ। ପଦଯାତ୍ରା କରିବେ ବିଜୁ ଜନତା ଦଳ ବାଲା, କରନ୍ତୁ, ଗାଁକୁ ଗାଁ ଯିବେ, ଯାଆନ୍ତୁ, କିନ୍ତୁ କମ ସେ କମ 22 ବର୍ଷ ଭିତରେ କଣ ଉତ୍ତର ତ ଦିଅନ୍ତୁ ଏସବୁ ପ୍ରସଙ୍ଗରେ। ଟାଟା କମ୍ପାନୀ ଇଲେକ୍ଟ୍ରିସିଟି ନେଲା ପରେ ଏବେ ଇଲେକ୍ଟ୍ରିସିଟିର ବିଦ୍ୟୁତ ବିଭାଗର ଅତ୍ୟାଚାର ଚାଲିଛି, ଲୋକେ ଅତିଷ୍ଠ ହେଲେଣି। ସେ ତାର ଉତ୍ତର ଦେବେ ତ ସେମାନେ? ଏଠି ଦାଦନ ଶ୍ରମିକ ସମସ୍ୟା ଅଛି, ଲୋକେ ଏଠି କାମ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଗରିବ ଲୋକ ବ୍ଲକକୁ ଯାଉଛି, 20,000 ଟଙ୍କା ଲାଞ୍ଚ ଦଉଛି। ବିଜୁ ଜନତା ଦଳ ଏକଥା ଉତ୍ତର ଦେବେ? ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ମୋଟେ ବିବ୍ରତ ନୁହଁ। 22 ବର୍ଷ ଭିତରେ ସେମାନେ ଓଡ଼ିଶାକୁ ଯେଭଳି ଦୁର୍ଦ୍ଦଶାକୁ ଠେଲି ଦେଇଛନ୍ତି, ଲୋକେ ବୁଝି ସାରିଲେଣି। ପରିବର୍ତ୍ତନ ହେବା 2024ରେ। ସେମାନେ ପଦଯାତ୍ରା କରନ୍ତୁ, ଯାହା ଯାହା କରନ୍ତୁ, ଆଗାମୀ ଦିନରେ ଲୋକେ ଗୋଟେ ପରିବର୍ତ୍ତନ କରିବେ, ଗୋଟେ ନୂଆ ସରକାର ସ୍ଥାପନ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ 2024ରେ ଆମେ ଓଡ଼ିଶାରେ ସରକାର କରିବୁ। ଏମାନେ ଯେତେ ଗାଁକୁ ଯିବେ, ପଦଯାତ୍ରା କରିବେ, ଲୋକଙ୍କୁ ବୁଝାଇବେ, ଓଡ଼ିଶାବାସୀ ବୁଝି ସାରିଲେଣି 22 ବର୍ଷର ଶାସନରେ ବିଜୁ ଜନତା ଦଳ ଓଡ଼ିଶାକୁ କଣ ଦେଇଛି। ଦେଖନ୍ତୁ, କିଏ କାହାର କପି କରୁଛି। ଗୁରୁ ଦିବସ ଦିନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରୀ ବିଦ୍ୟାଳୟ ପ୍ରତିଷ୍ଠାର କଥା ଉଲ୍ଲେଖ କଲେ। 14,500 ବିଦ୍ୟାଳୟ ସ୍ୱତନ୍ତ୍ର ଢାଞ୍ଚାରେ ତିଆରି ହେବ, ଯେଉଁଠି କମ୍ପ୍ୟୁଟରାଇଜ ସିଷ୍ଟମ ହେବ, ଉନ୍ନତ ମାନର ଶିକ୍ଷା ଦିଆଯିବ। ଦେଶ ବିଦେଶ ଷ୍ଟାଇଲର ଶିକ୍ଷା ବ୍ୟବସ୍ଥାର ଗୋଟେ ଯୋଜନା ଚାଲିଛି ଯେ ଆଉ ଟିକେ ଉନ୍ନତ ମାନର ଛାତ୍ର କିଭଳି ତିଆରି ହେବ। ଏଇଠି ବିଜୁ ଜନତା ଦଳର ମନ୍ତ୍ରୀ କହୁଛନ୍ତି, ଆମକୁ କପି ପେଷ୍ଟ କଲେ। ଏତେ ଜ୍ଞାନୀ ଏବଂ ବୁଦ୍ଧିମାନ ହୋଇଗଲେ ଏମାନେ, ଓଡ଼ିଶାର ମନ୍ତ୍ରୀ। ଏବଂ 5ଟି ଜରିଆରେ ସ୍ମାର୍ଟ ସ୍କୁଲ କଣ କରୁଛନ୍ତି ଓଡ଼ିଶାବାସୀକୁ ଅଜଣା ଅଛି। କେବଳ ରଙ୍ଗ ବୋଳି ଦେଇକି ଏବଂ ପୁଣି ବିଜୁ ଜନତା ଦଳର କଲର ରଙ୍ଗ ବୋଳି ଦେଉଛନ୍ତି। ତାଙ୍କ ଦଳର କର୍ମୀମାନଙ୍କୁ 40 ଲକ୍ଷ ଟଙ୍କାର ଠିକା ଦେଉଛନ୍ତି ଏବଂ ପଇସା ଭାଗ ବାଣ୍ଟିକି ଖାଉଛନ୍ତି। ଗୋଟିଏ କମ୍ପ୍ୟୁଟର ନେଇ ସ୍ମାର୍ଟ ସ୍କୁଲ ହେଇଗଲା। ଯେଉଁଠି 500 ଛାତ୍ରଛାତ୍ରୀ ପଢୁଛନ୍ତି, ସେଇଠି ପାଞ୍ଚ ଜଣ ଶିକ୍ଷକ ଅଛନ୍ତି, ସ୍ମାର୍ଟ ସ୍କୁଲ ତିଆରି କରିଦେଲେ। ଯେଉଁଠି ଶ୍ରେଣୀଗୃହ ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି, ଯେତେ ସ୍କୁଲ ଥିଲା ସ୍କୁଲ ଉଠିଗଲାଣି। ଚାରିଆଡ଼େ ଅଭିଭାବକ ମାନଙ୍କର ଆନ୍ଦୋଳନ ଚାଲିଛି, ଶିକ୍ଷକ ଦିଅ, ଶିକ୍ଷକ ନାହାନ୍ତି, ବିଲ୍ଡିଂ ନାହିଁ, ଗୋଟିଏ ଗୋଟିଏ କୋଠରୀରେ 1ରୁ 3 ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି। କୋଉ ଧରଣର ଶିକ୍ଷା ଦେଉଛନ୍ତି ଓଡ଼ିଶାବାସୀଙ୍କୁ ଅଜଣା ଅଛି। ଆଉ ଓଡ଼ିଶାର କପି କେନ୍ଦ୍ର ସରକାର କରିବ? କେନ୍ଦ୍ର ସରକାର ତ ଯାହା ଯାହା ଯୋଜନା କରୁଛି, କେନ୍ଦ୍ର ସରକାରକୁ ଅନୁକରଣ କରିକି ରାଜ୍ୟ ସରକାର କପି କରୁଛନ୍ତି ଏବଂ 5ଟି ସ୍ମାର୍ଟ ସ୍କୁଲ ଜରିଆରେ ତ ଗୋଟେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।